Hello friends, welcome to my channel Snehalata Das daily blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଥିବି। ଏଇ ଭିଡ଼ିଓରେ ମୁଁ ମୋ ପୁଅର ସତ୍ୟନାରାୟଣ ପୂଜା ହେଇଥିଲା, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଇଥିବ, ମୋ ଝିଅ ଭିଡ଼ିଓ କରିଛି, ତାହେଲେ ତାକୁ ଇଗ୍ନୋର କରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁଗଣ, ଏଠି ମୋର ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ହେଉଛି ସତ୍ୟନାରାୟଣ ପୂଜା, ତେଣୁ ଆପଣ ମୂଳରୁ ଶେଷ ଯାଏଁ ଦେଖିବେ ଆଉ ମୋ ପୁଅକୁ ଆଶୀର୍ବାଦ କରିବେ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ।
ସୁହାନା ନାଇଁ I. ନେକ୍ସଟ ଛୁଆଟା କହିମି।
ଶ୍ରୀମତ ପଙ୍କଜ ମିଷ୍ଟର
ଏଇ ମାମାକୁ ଦେଖା ଯାଇତା ନାଇଁ।
ବାୟୁମୟ ଛୁଆକୁ ଜାତଦେବ ପୁନେ ହିମାଂ ଓମ୍।
କେଠି ଖଣ୍ଡା?
ଥିବ ସିଆଡ଼େ ଘର ଆଡ଼େ ହେଲେ ଛୁରୀ ନହେଲେ ଖଣ୍ଡା।
ଆଇସା ଅଛି ଯେ
ଆଜ୍ଞା, ଘରେ କ'ଣ ଅଛି? ଅସ୍ତ୍ର ଶସ୍ତ୍ର ଇଏ ଅଛି ନା ନାଇଁ? ବାଙ୍କିଆ।
ଅଛି।
ଧରିକି ନେଇ ଆସନ୍ତୁ, ଯାହା ହେଲେ ଗୋଟେ। ଆଉ କ'ଣ?
ଦିଅ, ଆଣିଦିଅ ଟିକେ।
ତାହେଲେ ଛୁରୀ କି ଯାହା ଗୋଟେ
ଛୁରୀ ଦେଖୁନ, ଆଇଁଷ ଫାଇଁଷ କାଟୁଥିବ ତ ସେସବୁ ଚଳିବ ନାହିଁ।
ଆଉ ତମେ ଯେତେବେଳେ ସେଟା ନାଇଁ ଦେଖୁନ।
ନା, ନା, ସେଗୁଡ଼ା ଚଳିବନି।
ସେଇ
ଏଇ ପ୍ଲାଷ୍ଟିକ ଛୁରୀ ସେ
ହଁ, ଚଳିବ, ଧୋଇକି ନେଇକି ଆସନ୍ତୁ।
ଦେ ନାଇଁ, ରୋଷେଇ ଘରେ ନା ଦେଇଥିଲି ଯେ ନା।
ସେଇଟା ଆଉ।
ଓମ୍ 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 ଭଦ୍ରଂ କୃଣେଭି ଶୃଣୁୟାଂ ଦେବା ଭଦ୍ରଂ ପଶ୍ୟମାକ୍ଷ ଭିୟଯତ୍ରା ସ୍ଥିରରଙ୍ଗେ ସ୍ତୁଷ୍ଟାଭ୍ୟାଗಂ ବସ୍ୟେ ମହି ଦେବହିତଂ ଯଦ୍ୟାୟୁ। ନେଇ ଆସନ୍ତୁ ଭାଇ ଛୁଆଙ୍କୁ। ଓମ୍ ଓମ୍ ବାନ୍ଧ। ଓମ୍ ଅପବିତ୍ର। ସେପଟେ ଘୁରନ୍ତୁ ଆପଣ, ଏଇପଟେ। ଆଉ ଗୋଟେ କିଛି ମାଗନ୍ତୁ, ଚୁଣ୍ଡି ଫୁଣ୍ଡି ପକାନ୍ତୁ ଇଏରେ ବେକରେ। ଓମ୍ ବାନ୍ଧରେ ବାନ୍ଧରେ। ଓಂ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବିବା ୟସ୍ମରେ ପୁଣ୍ଡରୀକାକ୍ଷ ସବାଭ୍ୟାଭନ୍ତର ଶୁଚି ପୁନାତୁ ପୁଣ୍ୟ ଦିଅନ୍ତୁ। ପୁନାତୁ ପୁଣ୍ଡରୀକାକ୍ଷ, ପୁନାତୁ ପୁଣ୍ଡରୀକାକ୍ଷ, ପୁନଃ ତୁ ପକେଇ ଦିଅନ୍ତୁ। ଓಂ ଅମୃତ ପସ୍ତ୍ରଣମସି ସ୍ୱାହା। ଡାହାଣ ଓಂ ଅମୃତ ଖାଇ ଦିଅନ୍ତୁ। ଅମୃତ ପସ୍ତ୍ରଣମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ସତ୍ୟଂ ଯସ୍ୟ, ସତ୍ୟଂ ଯସ୍ୟ ଶ୍ରୀମୟୀ, ସତ୍ୟଂ ଯସ୍ୟ ହାତ ଦୁନ୍। ସତ୍ୟଂ ଯସ୍ୟ ଶ୍ରୀମୟୀ ଶ୍ରୀ ଶ୍ରୀୟତାಂ ସ୍ୱାହା। ସତ୍ୟଂ ଯସ୍ୟ ଶ୍ରୀମୟୀ ଶ୍ରୀ ଶ୍ରୀୟତାಂ ସ୍ୱାହା। ଆଉ ହାତ ଦେଖନ୍ତୁ। ଓಂ ଅମୃତ ପସ୍ତ୍ରଣମସି ସ୍ୱାହା। ଖାଇ ଦିଅନ୍ତୁ। ଅମୃତ ପସ୍ତ୍ରଣମସି ସ୍ୱାହା। ଓಂ ପିଧାନମସି ସ୍ୱାହା। ସତ୍ୟଂ ଯସ୍ୟ ଶ୍ରୀମୟୀ ଶ୍ରୀ ଶ୍ରୀୟତାಂ ସ୍ୱାହା। ଶ୍ରୀମୟୀ ଶ୍ରୀ ଶ୍ରୀୟତାಂ ଧୋଇ ଦିଅନ୍ତୁ ହାତ। ଶ୍ରୀମୟୀ ଶ୍ରୀ ସେ ଚୌଧୁରୀ କହି ଦିଅନ୍ତୁ। ଶ୍ରୀମୟୀ ଶ୍ରୀ ଶ୍ରୀୟତାಂ ସ୍ୱାହା। ଓಂ ବାନ୍ଧ। ଓಂ ଚିଦ୍ରୂପେଣୀ
ଦେଖାଯାଇତ ନାହିଁ ତ।
ଓಂ ମହାନ୍ତ। ଓಂ ଚିଦ୍ରୂପେଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୁଦ୍ଧିଂ କରୁ ସମେ, ତେଜ ବୁଦ୍ଧିଂ କରୁ ସମେ। ଓଂ ବାଙ୍ଗ ମେ, ଓଂ ବାଙ୍ଗ ମେ ଅସସ୍ତୁ, ଓଂ ବାଙ୍ଗ ମେ ଅସସ୍ତୁ। ମୁହଁରେ ଶୁଣନ୍ତୁ। ଓଂ ନାର୍ସ ମେ ପ୍ରାଣସ୍ତୁ। ଓଂ ଅଖନ୍ନ ମେ ଚକ୍ଷୁରସ୍ତୁ। ଓଂ କର୍ଣ୍ଣ ମେ ଶସ୍ତ୍ରମସ୍ତୁ। ଓଂ ବାହ ମେ ବଲମସ୍ତୁ। ଓଂ ଉର୍ବ ମେ ଅଜସ୍ତୁ।
ଅରିଷ୍ଟାନି ମେ ଜ୍ଞାନୀ ସହ ସନ୍ତୁ, ଅରିଷ୍ଟାନି ମେ ଜ୍ଞାନୀ ସହ ସନ୍ତୁ। ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଠଂ କରିଷ୍ୟାମି। ଈଶ୍ୱରୀଂ ସର୍ବଭୂତାନାଂ ଗନ୍ଧ ଚନ୍ଦନଂ ମହତ୍ପୁଣ୍ୟଂ, ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ। ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଠଂ କରିଷ୍ୟାମି। ଈଶ୍ୱରୀଂ ସର୍ବଭୂତାନାଂ ଗନ୍ଧ ଚନ୍ଦନଂ ମହତ୍ପୁଣ୍ୟଂ, ଚନ୍ଦନସ୍ୟ ମହତ୍ପୁଣ୍ୟଂ,
ଏ ବାବା।
ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ। ଆପଦାହରତେ, ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧଦ୍ୱାରଂ ଦ୍ୱାଦଶଂ ନମୋ ନମଃ।
ବାବୁକୁ।
ରାକ୍ଷୀ ସୂତା ଆଣିଛନ୍ତି ନା? ରକ୍ଷା ସୂତ୍ର।
ବାବୁକୁ ଦେ ତ ଟିକେ ଇଆଡ଼େ।
ଓମ୍।
ଏ ନାନୀ।
ଆରେ ଚିଠାଟା ଦେଲିନି।
ଚିଠାଟା ମୁଁ କହିନି ରାଇରଙ୍ଗପୁରରୁ ଚିଠା କିଣିକି ବାକି ଆଣିନି।
ସେଟା ମୁଁ କଣ କରିବି?
ରାକ୍ଷୀ ସୂତା ନାହିଁ। ଓଁ ଗାଁ ଦୋକାନ ଥିବ ବୋଲେ ମାଗୁନ ଆଣା କରନ୍ତୁ। ଓଁ ବଟୁମନ୍ତ୍ରସ୍ୟ ଓଁ ବଟୁମନ୍ତ୍ରସ୍ୟ ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ପ୍ରଜାପତେ ବଟୁ ସଂସାର ସାଙ୍ଗ କଣ ବସନ୍ତି ବଟୁ ସଂସାର
ମାମା ଦିବି।
ଯା ରାକ୍ଷୀ ସୂତା ଗୋଟେ ଆଣିଦବୁ ଯା।
ଧାରଣେ ବିନିଯୋଗଃ। ଓଁ ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତୋ ବା ୟସ୍ମରେ ପୁଣ୍ଡରୀକାକ୍ଷ
ରାକ୍ଷୀ ସୂତା। ରାକ୍ଷୀ ସୂତା।
ନା।
ସବାହ୍ୟାଭ୍ୟନ୍ତର ଶୁଚି ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ।
ଯା ବାବୁ ଆଣିଦେବୁ ଯା, ସେଇ ପୂଜା ଦୋକାନରେ।
ପଇସା।
ଗନ୍ଧଦ୍ୱାରଂ ଦ୍ୱାଦଶଂ
ମୁଁ ଏଇନା ସାର୍ଟଟା ଖୋଲିଲି, କୋଉଠି ରହିଲା?
ଏଇଟା
ନିତ୍ୟପୃଷ୍ଠଂ କରିଷ୍ୟାମି।
ଦେଖାଅ ତାକୁ।
ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଠଂ କରିଷ୍ୟାମି।
ଏପଟେ ଏପଟେ ଏପଟେ, ସେଠି ପଇସା ଅଛି, ଦେଖ ତ ପକେଟରେ।
ଈଶ୍ୱରୀଂ ସର୍ବ ନାଇଁ ଏଟା ଦେଖ, ଈଶ୍ୱରୀଂ ଆପଣ ଲଗେଇ ଦିଅନ୍ତୁ।
ହଁ।
ଗନ୍ଧଦ୍ୱାରଂ ଦ୍ୱାଦଶଂ ନିତ୍ୟପୃଷ୍ଠଂ କରିଷ୍ୟାମି। ଈଶ୍ୱରୀଂ ସର୍ବଭୂତାନାଂ ଗନ୍ଧ ଚନ୍ଦନଂ ମହତ୍ପୁଣ୍ୟଂ, ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନଂ।
କିଏ ଆଣିଦେବ? ଫୋନ ଆଣିଦେବ।
ବଟୁମନ୍ତ୍ରସ୍ୟ ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ପ୍ରଜାପତେ ବଟୁ ସଂସାର ଧାରଣେ ବିନିଯୋଗଃ। ଗୋତ୍ର
ରୁହ, ପଇସା
ନାଗସ୍ୱ।
ନାଗସ୍ୟ ଗୋତ୍ରସ୍ୟ ଅମରେନ୍ଦ୍ର ନାଗସ୍ୟ ଗୋତ୍ରସ୍ୟ ଅମରେନ୍ଦ୍ର ଦାସସ୍ୟ ଅସ୍ମନ ସଭାରଜାୟା
ଅମର। ସ୍ନେହଲତା।
ସ୍ନେହଲତା ନାମ୍ନେ ଅସ୍ମନ ଶ୍ରୀ ଶ୍ରୀ ଅସ୍ମନ ପୁତ୍ରର ନାମ କର୍ମ କରଣାର୍ଥେ ସତ୍ୟନାରାୟଣ କଥା କର୍ମ କରଣାର୍ଥେ ବଟୁଧାରତେ ବିନିଯୋଗଃ। ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ପ୍ରଜାପତେ ବଟୁ ସଂସାର ଧାରଣେ, ବଟୁ ସଂସାର ଧାରଣେ ବିନିଯୋଗଃ, ବଟୁ ସଂସାର ଧାରଣେ ବିନିଯୋଗଃ।
ନା, ପିନ୍ଧିବେନି। ଦିଅ, ପଇସା ଦିଅ ସେଇଟା। 100 ଟଙ୍କା ଦିଅ।
ଓಂ ପୂର୍ଣ୍ଣ ଓಂ ପୂର୍ଣ୍ଣାସ୍ତୁ ବିଜ୍ଞାପୟାମୁଚ୍ୟତାଙ୍ଗ ବ୍ରାହ୍ମଣଭ୍ୟ ରାଜ୍ଞ ପ୍ରଜାନାଂ ସନ୍ତିର୍ଭବତୁ ଅସ୍ୟ ଦେଇଦିଅନ୍ତୁ ତାକୁ। ରାଜ୍ଞ ପ୍ରଜାନାଂ ସନ୍ତିର୍ଭବତୁ ଅସ୍ୟ ବିଳୟଂ ମାଂ, ଅସ୍ୟ ବିଳୟଂ ମାଂ ଆପଣ ଟିକେ ଶୁଣିଥାନ୍ତୁ।
ଗୁଟେ ନା କେତେଟା?
ଅସ୍ୟ ବିଳୟଂ ମାଂ ପୂର୍ଣ୍ଣାସ୍ତୁ ବିଜ୍ଞାପୟାମୁଚ୍ୟତାଙ୍ଗ ବ୍ରାହ୍ମଣଭ୍ୟ ରାଜ୍ଞ ପ୍ରଜାନାଂ ସନ୍ତିର୍ଭବତୁ ଅସ୍ୟ ବିଳୟଂ ମାଂ ନାଗସ୍ୟ ଗୋତ୍ରସ୍ୟ ଅମରେନ୍ଦ୍ର ଦାସସ୍ୟ ଅସ୍ମନ ସଭାରଜାୟା ସ୍ନେହଲତା ନାମ୍ନେ ଅସ୍ମନ ପୁତ୍ରର ନାମ କର୍ମକରଣାର୍ଥେ ନାମକରଣ ସଂସ୍କାର କର୍ମକରଣାର୍ଥେ ସତ୍ୟନାରାୟଣ କଥା କର୍ମକରଣାର୍ଥେ ସଂକଳ୍ପମିହଂ ଦଉନ ସଂକଳ୍ପମିହଂ କରିଷ୍ୟେ। ଓಂ ପରାପର, ଓಂ ପରାପର ଗୁରୁଭ୍ୟ ନମଃ, ପରାପର ଗୁରୁଭ୍ୟ ନମଃ। ତଳେ ବସନ୍ତୁ, ମା କଡ଼ ଦିଅନ୍ତୁ, ଗୁରୁମାଙ୍କ କଡ଼ ଦେଇ ଦିଅନ୍ତୁ ତଳେ। ଓಂ ପରାପର ଗୁରୁଭ୍ୟ ନମଃ, ଓಂ ପରାପର ଗୁରୁଭ୍ୟ ନମଃ, ଓಂ ପରମେଷ୍ଠି ଗୁରୁଭ୍ୟ ନମଃ। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବେଦାୟ ନମଃ। ଗୋଟେ ଗାମଛା କିମ୍ବା ଚୁନି ନେଇ ଆସନ୍ତୁ, ଚୁନିରେ ଏଇ ଗୁରୁମା ପକେଇବା ପାଇଁ ଛନ୍ଦରେ।
ଏକା ନିଆ ହେଇକି ବସ।
ଧୁଆ ଗାମଛା ହେଲେ ବି ଚଳିବ, ହଁ, କିମ୍ବା ଆପଣଙ୍କର ଷ୍ଟଲ୍ ହେଲେ ବି ଚଳିବ।
ଚଳିବ। ଏକା ନିଆ ହେଇକି ବସିବା କଥା
ଇଏ ଶୁଣ ନା, ଏଇଠି ନେଇକି ଏଇ ବସ୍ତା ଭିତରେ ଅଛି ଷ୍ଟଲଟା ନୂଆଟା।
ବଡ଼ କନ୍ୟା
ଏଇ ବସ୍ତାଟା ଟିକେ ଯୋଉ ଏପଟକୁ ପାରିଦବ ନା।
ଜୁଆଇଁ ବୋଲି ତୁ ଏତେ କାମ କରିବୁ।
ଜୁଆଇଁ ବୋଲି ପରା, ନହେଲେ ଅଲଗା କହିବ ଦେଖ ତ, ଷ୍ଟଲ ଲେଖା ହେଇଛି ଗୋଟେ।
ଫୋନ କରଛନ୍ ଗୋ ମାମା, ଫୋନ କରନି।
ଏ ଫ୍ୟାନଟା ଛାଡ଼େ ସେଇଆ ଥିଲା।
ବାରାଅ।
ହଁ, ସେଠି ଲେଖା ହେଇଛି ଷ୍ଟଲ ବୋଲି।
ଏ ଚୁପ୍ ବାରା। ଦିଅ ଟିକେ ଦିଅ, ଝଣା ଲିଭିଗଲା।
ଫୋର୍ଟି ଗୋଟେ ମାଗ ହଲେଇଲେ, ଫୋର୍ଟି ଗୋଟେ ମାଗ ହଲେଇତେ ପଡିବ।
ଏ ଫ୍ୟାନଟା ଛାଡ଼, ଫ୍ୟାନଟା।
ଦେବ ତମର ପଇସା।
ସବୁ କାଢିକି ସିଏ ଦେଖିବ, ସେଇ ଭିତରେ ତ ଦେଖିବୁ ଅଛି।
ଦେ ଦେଖେ ତୁ ଦେ।
ହେ ମା, କେତେ ଦେବ? ମୁଁ କ୍ୟାମେରାମ୍ୟାନ୍ ହେଇଛି ଯେ।
ସେଇ ଛକ।
2 ଟଙ୍କା।
ତାର ଟିକେ ଫଟୋ ଦେଇଦିଅନ୍ତୁ, ଲିଭିବ ନାହିଁ ଲୁଗାଟା।
ହୁଁ।
ନଡ଼ିଆ ପତ୍ର ଟିକେ ଲିଭିବନି। ହେଲା।
ହଁ, ମୁଁ
ଯେତେ କଥା ଦେଲେ ବି ନ ହଲେଇଲେ ଲିଭିଯିବ।
କାହାକୁ ସେ
ଆଜ୍ଞା।
ନ ହଲେଇଲେ ଲିଭିଯିବ।
ସେଇଟା କାହାକୁ ଦେଇଦେଇছে ଅଧା।
କଟି ଗୋଟେ।
ହଁ, ହେଲା।
ଏଇଟା ଟିକେ ଲଗେଇ ଦଉନା।
ଆଜ୍ଞା।
ହ୍ୟାଲୋ।
ଏ ଖୋଲି ଦଉଛି।
ହଁ, ଯା ଡ୍ୟୁଟିରେ ଯା।
ବରକନ୍ୟା ନିଅ, ବରକନ୍ୟା ଗୋଡ଼େଇ ହୁଅ।
ଏଟାକୁ ନେଇଯା ଟିକେ, ଏ ବାବୁକୁ ଟିକେ ନେଇଯା।
ସେ ବସିବ ଦେଖୁଛି।
ହଁ।
ବସ୍ତା କେତେ ସମୟ
ସେପଟେ ବସେଇ ଦିଅନ୍ତୁ, ସେପଟେ ବସେଇ।
ଶ୍ରଦ୍ଧା।
ହୁଁ।
ଲାଷ୍ଟ ଦରକାର।
ମାକୁ ଘୃଣା ଦେ। ବରକନ୍ୟା ଘଣ୍ଟି।
ହଁ, ମୁଁ ଏକା ନା?
ଆଜ୍ଞା, ଏକା ପକେଇ।
ଏକା ଏକା ଏକା।
ଏକା।
ଗଣ୍ଠି ପଡ଼ିବ, ରହୁନି ସେଠି।
ନୂଆ ସାତ ପିନ୍ଧିଥିଲା, ସେଇଟା ଢୁକେଇଥାନ୍ତା।
ଆଉ ଥରେ ବାହାଘର ହଉଛି।
ଓଁ ପୂର୍ଣ୍ଣାସ୍ତ ବିଜ୍ଞାପୟାମ।
ଆଉ ଥରେ ବାହାଘର ହଉଛି ଯେମିତି।
କଟିଟା।
ରାଜ୍ଞ ଗୋଟେ କଏନ ଦଉନ।
ଠିକ ମାର, ଆଉ ଥରେ ଷ୍ଟାର୍ଟ କର।
ଗୋଟେ କଏନ ଦଉନ। ଅସ୍ୟ
ମୁଁ ଆଣୁଛି ଭାଙ୍କିବୁ।
ଅସ୍ୟ
କେତେ କେତେ?
କଏନ ଗୋଟେ ଦଉନ ନା, ନହେଲେ ଯାହା ଅଛି ଦଉନ।
ରୋଷେଇ ରୁମରେ ମୋର ପର୍ସଟା ଅଛି, ସେଇଟା ମଝି ଇଏରେ ଅଛି।
ନେଇ ଆସିବୁ ଯା।
ଏ ମୁଁ ଭିଡ଼ିଓ କରୁଛି, ନହେଲେ ମୋର 100 ରୁପିସଟା କେମିତି ମିଳିବ?
ଗୋଟେ ଦଉନ ନା। ଓଁ ପୂର୍ଣ୍ଣାସ୍ତୁ ବିଜ୍ଞାପୟାମ। ସାର୍, ଆପଣଙ୍କ ଗାମୁଛା କାନିଟା ଦଉନ। ମଙ୍ଗଳଂ ଭଗବାନ ବିଷ୍ଣୁ, ଟିକେ ଶଙ୍ଖ ପୁଙ୍ଗୁନ। ମଙ୍ଗଳାୟ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସା ଷ୍ଟଲ ସର୍ବକାର୍ଯ୍ୟେଷୁ ମାଧବଂ ଶ୍ରୀମତ ପଙ୍କଜ ବିଷ୍ଟର ହର ହରି ବାୟୁ ମହେନ୍ଦ୍ର ଅନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳା ଗୃହା।
ବାବୁ
ଏଇଟା ଇଏ କରି ନା, ଧର୍ମାଧିପାଳା ଗୃହା। ଲମ୍ବା ହବ, ଏପଟେ କରନ୍ତୁ, ଲମ୍ବା କରନ୍ତୁ, ଭଲ ସେମିତି ପକେଇଲେ ଆପଣ ଅଡୁଆ ଲାଗିବ। ନମୋ ନମ। ଓಂ ପରାପର ଗୁରୁଭ୍ୟ ନମଃ। ଓಂ ପରାପର ଗୁରୁଭ୍ୟ ନମଃ। ପରମେଷ୍ଠି ଗୁରୁଭ୍ୟ ନମଃ। ଓಂ ପରମେଷ୍ଠି ଗୁରୁଭ୍ୟ ନମଃ। ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବେଦାୟ ନମଃ। ହାତ ଯୋଡ଼ନ୍ତୁ ଟିକେ, ଗୁରୁଙ୍କୁ ସ୍ମରଣା କରନ୍ତୁ, ଧରିଥାନ୍ତୁ। ଓಂ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନି ସର୍ବମଙ୍ଗଳ ରୂପାୟ ଚ ସର୍ବାନନ୍ଦ ବିଧାୟନି ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଭଦୀପାୟ ନମଃ, ସାକ୍ଷୀଦୀପାୟ ନମଃ, ଜ୍ୟୋତିପୁରୁଷାୟ ନମଃ, ଦୀପପୁରୁଷାୟ ଗନ୍ଧଂ ନମଃ, ଦୀପପୁରୁଷାୟ ସିନ୍ଦୁରଂ ନମଃ, ଦୀପପୁରୁଷାୟ ପୁଷ୍ପଂ ନମଃ। ହାତ ଯୋଡ଼ନ୍ତୁ ଟିକେ, ଦୀପକୁ ଧ୍ୟାନ କରନ୍ତୁ। ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିମାଂ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ନମୋସ୍ତୁତେ, ସୂର୍ଯ୍ୟ ଜ୍ୟୋତି ନମୋସ୍ତୁତେ। ନା ସିଲେକ୍ଟ କରିଛନ୍ତି ନା କରିନାହାନ୍ତି? କରିନାହାନ୍ତି।
କରିଦିଅ।
କାହାକୁ ଦାୟିତ୍ୱ ଦିଅନ୍ତୁ ତେବେ।
ଡବ୍ର ତ ଦେଇଛୁ।
ଡ ଡା ଡୁ ଡେ।
ପିଙ୍କି ସାଙ୍ଗରେ ମାରୁନ୍ ଯାଉନ୍, ଗୁଗଲରେ ସର୍ଚ୍ଚ ଦେଇକି ବାଛନ୍ତୁ ତିନିଟା ନା।
ଡାକୁଛନ୍ତି ଆଗରୁ ଆଉ।
କଣ?
ଢଲୁ।
ଆଜ୍ଞା।
ଢଲୁ।
କୋଉ ହାତରେ ଲଗେଇବେ?
ଢଲୁ।
ତା ଉପରେ।
ହଉ ତା ନା ନାଇଁ।
ଯାଉନ୍, ଚଏସ୍ କରୁନ୍ ତିନିଟା ନା। ଗୁଗଲରେ ମାରୁନ୍ ନା, ହଜାର ନା ବାହାରିବ, ଦେଖି ସେଇ ଭିତରୁ ସିଲେକ୍ଟ କରୁନ୍।
ଡ ନା ଡ।
ଧନୀ ହେ ହେ।
ଡ ଯେ ଓଡ଼ିଆରେ ଡ। ସେଟା ଖାଲି ଡରେ ହିଁ ହବ ନା?
ଡଗ।
ଦିଅ, ଆମେ ସେଟା
ଡ ବି ହେଇପାରିବନି।
ଆଜ୍ଞା।
ଇଏ।
ଡଟା ହବ ନାହିଁ।
ନାଇଁ ହବ।
ଖାଲି ଡ ଡ ଡରେ ଆକାର ହର୍ଷଇକାର ଯାହା ଲଗେଇକିରି
ତାର ମାନେ ଇଏ ଯାହା ହେଲେ ବି ଲାଗିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଓମ୍ ଆପଣ ବାଁ ହାତର ତଳେ ଦଉନ୍, ଡାହାଣ ହାତର ଉପରେ ଦଉନ୍।
କେମୁ?
ହଁ। ଓମ୍ ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି କୁରୁ।
ଏଇ।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାଶ୍ଚ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି, ଏତାନି ପୁଣ୍ୟତୀର୍ଥାନି ଶ୍ରୀ ଶ୍ରୀ, ଏତାନି ପୁଣ୍ୟତୀର୍ଥାନି ଶ୍ରୀ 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 ନାମକରଣ କରଣାର୍ଥେ ସତ୍ୟନାରାୟଣ କଥା କର୍ମକରଣାର୍ଥେ ସଂକଳ୍ପମିହଂ କରିଷ୍ୟେ। ଓಂ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ।
ସୁତେ ସକଳ କଲ୍ୟାଣଂ ଭାଜ୍ୟନଂ ଯତ୍ର ଜାୟତେ ପୁରୁଷ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି।
ମାଗୋ।
ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଳୟ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣଂ ଗତ।
ବନ୍ଦ କରୁଛେଁ। ମୋର ଆଖିରେ ପଶୁଛି ଧୂଆଁଟା।
କୁହନ୍ତୁ ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁରଜ୍ଞାୟା ପର୍ବତ ମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାଧେ ଶ୍ଵେତ ବରାହକଳ୍ପେ ବୈବସ୍ୱତ ମନ୍ବନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେକ ଦେଶାନ୍ତରଗତେ ଭାରତବର୍ଷେ ଓଡ଼ିଶା କ୍ଷେତ୍ରେ
ବିଷ୍ଣୁ ବିଷ୍ଣୁ ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁର ପର୍ବତ ମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାଧେ ଶ୍ଵେତ ବରାହକଳ୍ପେ ବୈବସ୍ୱତ ମନ୍ବନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ଯ୍ୟାବର୍ତ୍ତେକ ଦେଶାନ୍ତରଗତେ ଭାରତ
ଖାଉଛି ନା କି?
ମୟୂରଭଞ୍ଜ ସ୍ଥିତେ ଭଞ୍ଜକିଆ ନା କଣ?
ମୟୂରଭଞ୍ଜ ସ୍ଥିତେ
ଭଞ୍ଜକିଆ ଗ୍ରାମେ ଏବଂ ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥୌ।
ଭଞ୍ଜକିଆ ଗ୍ରାମେ ଏବଂ ବିଧି ବିଶେଷଣ ବିଶିଷ୍ଟାୟାଂ ପୂର୍ଣ୍ଣତିଥୌ।
ଛୁଆ ଦେଖ ବାବା।
ଏ ବାବା।
ସାଇଡ୍ କର। ପୂର୍ଣ୍ଣତିଥୌ।
ପୂର୍ଣ୍ଣତିଥୌ।
ଜଣା ସାଇଡ୍ କର। ଇନ୍ଦ୍ର ବୁଧଦ୍ରବା ସ୍ୱସ୍ତି ନ ପୁଷ୍ୟା ବିଶ୍ୱବେଦା ସ୍ୱସ୍ତି ନ ତାକ୍ଷ ଅରିଷ୍ଟନେମି ସ୍ୱସ୍ତି ସ୍ୱସ୍ତି। ଗୁଆଗରେ ରଖନ୍ତୁ, ସେଠି ପାଣି ପକେଇଲେ। ସ୍ୱସ୍ତି ସ୍ୱସ୍ତିର୍ଭବନ୍ତୁ କୁର୍ବନ୍ତୁ। ସେଠି ପାଣି ପକେଇଲେ ସେଠି। ସ୍ୱସ୍ତି ନ ଇନ୍ଦ୍ର ବୁଧଦ୍ରବା ସ୍ୱସ୍ତି ନ ଇନ୍ଦ୍ର ବୁଧଦ୍ରବା ସ୍ୱସ୍ତି ନ ପୁଷ୍ୟା ବିଶ୍ୱବେଦା ସ୍ୱସ୍ତି ନ ତାକ୍ଷ ଅରିଷ୍ଟନେମି ସ୍ୱସ୍ତି ସ୍ୱସ୍ତିର୍ଗୁଆଗଦୁ ସ୍ୱସ୍ତି ସ୍ୱସ୍ତିର୍ଭବନ୍ତୁ କୁର୍ବନ୍ତୁ। ଈଶ୍ୱର ମଙ୍ଗଳ ରଖନ୍ତୁ, ସପରିବାର ମଙ୍ଗଳ କାମନା କରିବାକୁ ଆଜ୍ଞା ମିଳୁ, ସପରିବାର ମଙ୍ଗଳ କାମନା କରିବାକୁ ଆଜ୍ଞା ମିଳୁ। ଜେନବଦ୍ଧ ବଳି ରାଜା ଧରନ୍ତୁ, ବାଁ ହାତର ମୁଣ୍ଡ ଉପରେ ଦଉନ, ହାତର ମୁଠା କରନ୍ତୁ। ଜେନବଦ୍ଧ ବଳି ରାଜା, ବାଁ ହାତର ମୁଣ୍ଡ ଉପରେ ଦଉନ। ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତାଂ ପ୍ରତିବଧ୍ନାମି ରକ୍ଷମାଚଳମାଚଳବତ୍ରେଣ ଦୀକ୍ଷାମାପ୍ନୋତି ଦୀକ୍ଷାୟା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ନୋତି। ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତାଂ ପ୍ରତିବଧ୍ନାମି ରକ୍ଷମା ରକ୍ଷମାଚଳମାଚଳ।
ବିମୁ। ଏ ବିମୁ।
ବାଁ ହାତରେ ନୁହଁ, ଡାହାଣ ହାତର ମୁଣ୍ଡ ଉପରେ ଦଉନ। ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ଜେନବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତାଂ ପ୍ରତିବଧ୍ନାମି ତେନ ତାଂ ପ୍ରତିବଧ୍ନାମି ରକ୍ଷମାଚଳମାଚଳ ବତ୍ରେଣ ଦୀକ୍ଷାମାପ୍ନୋତି ଦୀକ୍ଷାୟା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ନୋତି। ଡାହାଣ ହାତରେ ନିଅନ୍ତୁ, ଘଟ ଉପରୁ ଫିଙ୍ଗି ଦିଅନ୍ତୁ। ଓಂ ଗାଂ ଗଣେଶାୟ ନମଃ। ଗଣେଶ ଆବାହୟାମି, ଗଣେଶ ସ୍ଥାପୟାମି, ଗଣେଶ ପୂଜୟାମି, ଗଣେଶ ତ୍ରାଗଚ୍ଛ ଗଣେଶାୟ ନମଃ। ହାତ ଯୋଡ଼ନ୍ତୁ ଟିକେ, ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟଦନ ମଧୁଗନ୍ଧଲୁବ୍ଧ ମଧୁପ ବାଲକଗଣ୍ଡସ୍ଥଳଂ ଦନ୍ତାଘାତ ବିଧାରିତାରି ରୁଧିରେ ସିନ୍ଦୁର ସଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦଂ ଗାଙ୍ଗଣସାୟ।
ଉଲ୍ଟା ଆଡୁ କରୁଛୁ। ଉଲ୍ଟା ଆଡୁ କରୁଛୁ।
ମାଲ୍ୟାର୍ଥେ ପୁଷ୍ପାଣି ସମର୍ପୟାମି।
ଉଲ୍ଟା ଆଡୁ କରୁଛୁ।
ଦିଅନ୍ତୁ। ଗଣେଶାୟ ନମଃ, ବରୁଣାୟ ନମଃ, ବରୁଣାୟ ନମଃ। ନିଅନ୍ତୁ। ବରୁଣ ଆବାହୟାମି, ବରୁଣ ସ୍ଥାପୟାମି, ବରୁଣ ପୂଜୟାମି, ବରୁଣ ତ୍ରାଗଚ୍ଛ ବରୁଣ ଇହା ଗଚ୍ଛ ଇହ ତିଷ୍ଠ ଇତ୍ୟ ଆବାହୟ ନମଃ। ହାତ ଯୋଡ଼ନ୍ତୁ ଟିକେ, ବରୁଣଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀ ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନ ତଦାସ୍ତେ ହଜମାନ ହରିବିଭି ଅହେଡ଼ମାନ ବରୁଣେନ ବୁଧରୁଷ୍ଗୁಂ ସମାମ ଆୟୁ ପ୍ରମୋସିଃ ମନୋଜତି ଜୁଷତା ସମାଜସ୍ୟ ବୃହସ୍ପତି ଯଜ୍ଞମିମ ତନତରିଷ୍ଟଂ ଯଜ୍ଞ ସମିମଂ ଦଦାତୁ ବିଶ୍ୱଦେବା ଇହ ମାଦାୟନ୍ତମ ପ୍ରତିଷ୍ଠ। ବରୁଣାୟ ମାଲ୍ୟାର୍ଥେ ଦୁର୍ବାକ୍ଷତ ପୁଷ୍ପାଣି ବୌଷଟ୍। ବରୁଣାୟ ନମଃ। ଆଦିତ୍ୟାଦି ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ନବଗ୍ରହମିମି, ନବଗ୍ରହ ସ୍ଥାପୟାମି, ନବଗ୍ରହ ପୂଜୟାମି, ନବଗ୍ରହ ଧ୍ୟାୟାମି, ନବଗ୍ରହ ତ୍ରାଗଚ୍ଛ ନବଗ୍ରହଭ୍ୟ ନମଃ। ହାତ ଯୋଡ଼ନ୍ତୁ ଟିକେ, ନବଗ୍ରହଙ୍କୁ ସ୍ମରଣା କରନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗୃହା ଶାନ୍ତି କର ଭବନ୍ତୁ। ନବଗ୍ରହ୍ୟ ମାଲ୍ୟାର୍ଥେ ଧ୍ରୁବାକ୍ଷତ ପୁଷ୍ପାଣି ସମର୍ପୟାମି। ଦଶ ଦିଗପାଳଭ୍ୟ ନମଃ। ଦଶ ଦିଗପାଳ ଆବାହୟାମି, ଦଶ ଦିଗପାଳ ସ୍ଥାପୟାମି, ଦଶଗଳଭ୍ୟ ପୂଜୟାମି, ଦଶଗଳଭ୍ୟ ତ୍ରାଗଚ୍ଛ ଦଶକଳଭ୍ୟ ଇହ ଗଚ୍ଛ ଦଶକଳଭ୍ୟ ଇହ ତିଷ୍ଠ ଦଶକଳଭ୍ୟ ଇତ୍ୟ ଆବାୟ ନମଃ। ହାତ ଯୋଡ଼ନ୍ତୁ, ଦଶ ଦିଗପାଳଙ୍କୁ ସ୍ମରଣା କରନ୍ତୁ। ତାତାରମିନ୍ଦ୍ରଂ ଭବିତାରମିନ୍ଦ୍ରଂ ହବେ ହବେ ସୁ ହବେ ସୁରମିନ୍ଦ୍ରଂ ହୟାମି ଶସ୍ତ୍ରଂ ପୁରଧୂତମିନ୍ଦ୍ରଂ ଷଷ୍ଠୀ ନ ମେଘା ଧାୟନ୍ତିନ୍ଦବଂ। ଗ୍ରାମଦେବତାୟ ନମଃ। ଗ୍ରାମଦେବତା ବେମି ଗ୍ରାମଦେବତା ସ୍ଥାପୟାମି ଗ୍ରାମଦେବତା ପୂଜୟାମି ଗ୍ରାମଦେବତା ଗଚ୍ଛ ଗ୍ରାମଦେବତା ଇହା ଗଚ୍ଛ ଗ୍ରାମଦେବତାୟ ନମଃ। ଏ ଗ୍ରାମଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ସ୍ଥାନେ ସ୍ତରୀ ନମସ୍ତଭ୍ୟଂ ରୂପଂ ସକଂ ପଦାୟନି ସ୍ଥାନ କାମ ପଦେ ଦେବୀ ସଦା ମଙ୍ଗଳକାରିଣୀ ମାଲ୍ୟାର୍ଥେ ପୁଷ୍ପାଣି ବୌଷଡ଼। ପଞ୍ଚଦେବତାୟ ନମଃ। ପଞ୍ଚଦେବତା ବୟାମି ପଞ୍ଚଦେବତା ସ୍ଥାପୟାମି ପଞ୍ଚଦେବତା ପୂଜୟାମି ପଞ୍ଚଦେବତା ଗଚ୍ଛ ପଞ୍ଚଦେବତା ଇହା ଗଚ୍ଛ ୟତିଷ୍ଠ ଇତ୍ୟ ଆବାୟ ନମଃ। ପଞ୍ଚଦେବତାୟ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟଂ ପଞ୍ଚଦେବ ନମୋ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କରତବ୍ୟଂ ପଞ୍ଚଦେବ ନମೋ ନମଃ। ମାଲ୍ୟାର୍ଥେ ଦୁର୍ବାକ୍ଷତ ପୁଷ୍ପାଣି ସମର୍ପୟାମି। ଗଣପତ୍ୟାଦି ପଞ୍ଚଦେବତାୟ ନମଃ। ଗନ୍ଧଂ ସମର୍ପୟାମି। ମାଲ୍ୟାର୍ଥେ ତୁଳସୀ ଦଳଂ ସମର୍ପୟାମି। ଇତି ତୁଳସୀଂ ସମର୍ପୟାମି। ହେ ନାରାୟଣଙ୍କୁ ଧ୍ୟାନ କରନ୍ତୁ। ତଦ ବିଷ୍ଣୁಂ ପରମପଦं ସଦା ପଶ୍ୟନ୍ତି ସୁରୟ ଦେବୀ ଚକ୍ଷୁରାତତ ବିଷ୍ଣୁಂ ମାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଦଉନ୍ ସେଠି ପକେଇ ଦଉନ। ସତ୍ୟନାରାୟଣାୟ ମାଲ୍ୟାର୍ଥେ ଦୁର୍ବାକ୍ଷତ ପୁଷ୍ପାଣି ସମର୍ପୟାମି। ଗାଂ ଗଣେଶାୟ ନମଃ। ବକ୍ରତୁଣ୍ଡାବୟାମି ସ୍ଥାପୟାମି ପୂଜୟାମି ଧ୍ୟାମି। ବକ୍ରତୁଣ୍ଡାୟ ନମଃ। ହାତ ଯୋଡ଼ନ୍ତୁ, ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। ଅଭିପ୍ରତାର୍ଥ ସିଦ୍ଧ୍ୟାର୍ଥ ପୂଜିତେଜ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ। ଗାଂ ଗଣେଶାୟ ମାଲ୍ୟାର୍ଥେ ପୁଷ୍ପାଣି ବୌଷଧି। ଗଣେଶାୟ ନମଃ। ଭାସ୍କରାୟ ନମଃ। ଭାସ୍କର ବై ଭାସ୍କର ସ୍ଥାପେ ଭାସ୍କର ପୂଜେମି ଭାସ୍କର ଉତ୍ତରାଗଚ୍ଛ ଭାସ୍କର ଇହା ଗଚ୍ଛ ଇହ ତିଷ୍ଠ ଇତ୍ୟ ଆବାୟ ନମଃ। ଏ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ମନେ ମନେ କୁହନ୍ତୁ, ହେ ସୂର୍ଯ୍ୟ ସହ।
ବନ୍ଧୁଗଣ, ଏଇଠି ମୋର ପୁଅର ଡ ଅକ୍ଷରରେ ନାମ ଉଠିଛି। ତାର ରାଶି ଆଉ ନକ୍ଷତ୍ର ଜନ୍ମ ସମୟକୁ ନିର୍ଦ୍ଧାରଣ କରି ଡ ଅକ୍ଷର। ଆପଣମାନେ କମେଣ୍ଟରେ ଜଣାନ୍ତୁ ମୁଁ କି ନାଁ ଦେବି। ଆମେ ତ ଗୋଟେ ବାଛିଛୁ, ହେଲେ ଆପଣମାନଙ୍କ ମତାମତ ମଧ୍ୟ ନିହାତି ଦରକାର। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। ଆଉ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗେ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ତାଙ୍କୁ ମୁଁ ସେମାନେ ମୋ ପୁଅର ଡ ଅକ୍ଷରରେ ନାମ ଉଠିଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ମୁଁ କି ନାଁ ଦେବି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଏଇଟା ମୋର ପୁଅର ସତ୍ୟନାରାୟଣ ପୂଜା। ଆଜି ରାତିରେ ପାଲା ଥିଲା, କାଲି ଭୋଜି ଅଛି। ଆଉ ତାପରେ ଆଉ ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ପ୍ରୋଗ୍ରାମ୍ ହେଇଛି, ମୁଁ ତାହା ନେକ୍ସଟ ଭିଡ଼ିଓରେ ଦେବି। ଆପଣମାନେ ଏ ଭିଡ଼ିଓଟି ଯେମିତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ନେକ୍ସଟ ଭିଡ଼ିଓଟି ସେମିତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ସତ୍ୟନାରାୟଣ ଆବାହୟାମି, ସତ୍ୟନାରାୟଣ ସ୍ଥାପୟାମି, ସତ୍ୟନାରାୟଣ ପୂଜୟାମି, ସତ୍ୟନାରାୟଣ ଅତ୍ରାଗଚ୍ଛ, ସତ୍ୟନାରାୟଣ ଇହାଗଚ୍ଛ, ଇହ ତିଷ୍ଠ ଇତ୍ୟ ଆବାହୟ ନମ। ନାରାୟଣାୟ ନମୋ ନମଃ। ନାରାୟଣାୟ ନମୋ ନମଃ। ନମୋ ନରସିଂହ ଚରଣ ଅନାଧି ପ୍ରଭୁ ନାରାୟଣ, ଯାହାଙ୍କ ଦୟାରେ ମୁଖ କହଇ ବଚନ। ପଙ୍ଗୁଲଙ୍ଘନ କରଇ ହିମାଳୟ ଗିରି, ଦବୁକୁ ଯେ ଦାରୁ କର ପ୍ରଭୁ ନର ହରି। ବିଜେ କରି ଅଛ ପ୍ରଭୁ ନୀଳାଚଳ ଧାମ, ଶ୍ରୀକ୍ଷେତ୍ରରେ ଦେବାଦେବୀ କରୁଛ ବଦନ। ବଳଭଦ୍ର ସୁଭଦ୍ରା ଯେ ଭକ୍ତି ସୁଦର୍ଶନ, ଲକ୍ଷ୍ମୀ ପ୍ରତି ବସି ଅଛ କଟିଶାଳ ଗ୍ରାମରତ୍ନ। ସିଂହଦ୍ୱାରେ ବସି ଅଛ ପ୍ରଭୁ ବିଶ୍ୱନାଥ, 22 ପାହାଚ ପରେ ଲଗାଇଛ ଜାତ। ଦକ୍ଷିଣେ ବଟ ଗଣେଶ ମୁକତି ମଣ୍ଡପ, ରହଣି କୁଣ୍ଡ ନିକଟେ କାକରର ତପ। ଆଦି ମାତା ବିମଳାଙ୍କ ପାଦରେ ଜଣାଣ, ଯଜମାନଙ୍କର ଦୁଃଖ କରିବ ତାରଣ। ଧନଦାତ୍ରୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ, ଭକ୍ତି ପୁଷ୍ପ ପାଦ୍ୟ ଅର୍ଘେ କରଇ ବରଣୀ। ଆନନ୍ଦ ବଜାର ଠାରେ କୈବଲ୍ୟ କଣିକା, ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା, ସେଠା ବର ମହିମାରେ ହୋଇ ବିମଣ୍ଡିତ। ସର୍ବମୟ ପ୍ରଭୁ ତୁମ୍ଭେ ଏକ ଜଗନ୍ନାଥ। କହେ ଦୟାନିଧି ଅବା କି ଅବା ବର୍ଣ୍ଣିବି, ଦୟାମୟ ଜଗନ୍ନାଥଙ୍କର ଦୟା ଥିବ। ଆନନ୍ଦେ ସାଗରେ ବଲ ହରି ହରି ବଲ। ନାଇଁ, ଇଂଲିଶରେ ଦିଟା ଚଳିବ।
ଓଡ଼ିଆରେ।
ଓଡ଼ିଆରେ ତ ଡ ହବ।
ଡ। ଆଉ ଏଇ ସାର୍ ଏଇଟା ଡାବରୀ ଲାଲ କହିଦିଅନ୍ତି ଥରେ ଥରେ ହେଲା।
ସବୁବେଳେ।
ନନାକୁ ଦେଖେଇଥିଲି, ସେ ଡ କହିଥିଲେ। ଆଉ ଯିଏ ଯାହା ପାରୁଛି ଡାକି ଦଉଛି, ଗୋଟେ ମୋର ଖୁସିରେ ଗୋଟେ ଡାକି
ହାଁ।
ଅଡନା ହଉଛି।
ଅଛନ୍ତି ଗାଁ ସାଇଡ ଆମର।
ଆମର ତ ଝିଅର ବହୁତ ମାନେ ଅଡନା ଉଠିଲା, ବୁଝିଲେ?
କଣ?
ତାର ବି ଅକ୍ଷର ଏମିତି ଉଠିଲା ଯେ ସେ ସବୁ ନାଁ ଆମକୁ ପସନ୍ଦ ହେଲା ନାହିଁ, ବୁଝିପାରିଲେ?
ହ୍ୟାଲୋ।
କଣ କରିବା?
ତ ଲାଷ୍ଟରେ ଆମେ କଣ କଲୁ ଜାଣିଛନ୍ତି? ଆମେ କଲୁ ଯେ ମାନେ ତାର ଜାତକରେ ଦେଇଦେବୁ, ମାନେ ସେ ଯୋଉ ଜନ୍ମ ହେଇଥିଲା, ଯୋଉ ତିଥି, ଯୋଉ ନକ୍ଷତ୍ର, ଯୋଉ ରାଶିରେ, ସେଟା ଆମେ ଜାତକରେ ନାଁଟା ଦେଇଦେବୁ, ବୁଝିପାରିଲେ?
ହଁ ହଁ।
ଆଉ ଡାକ ନାଁ ମୋର ଇଚ୍ଛାରେ ମୁଁ ଦେଇଦେଲି ଗାୟତ୍ରୀ, ତା ମା ତା ଇଚ୍ଛାରେ ଦେଇଦେଲା ତାରିଣୀ, ବୁଝିଲେ?
ହେଇଗଲା।
ଆଉ ଆମେ ପୂଜାରେ ବି ତା ନାଁ ଦେଇଥିଲୁ ତାରିଣୀ, ଗାୟତ୍ରୀ, ଆଉ ଗୋଟେ କ'ଣ ଦେଇଥିଲୁ ରୋଲ, ତ ଗାୟତ୍ରୀଟା ଉଠିଲା, ବୁଝିପାରିଲେ? ତ ଆମର ସେ ଅକ୍ଷର ପସନ୍ଦ ନାହିଁ ହିସାବରେ ଆମେ ସେ ନାଁ ଦେଲୁ ନାହିଁ ଆଉ।
ସେଟା
ତ ବର୍ତ୍ତମାନ ତାର ଜାତକ ମୁଁ ବନେଇବା ପାଇଁ କହିଛି। ତ ବର୍ତ୍ତମାନ ତାର ଜାତକଟା ତ ଚେଞ୍ଜ ହେବ ନାହିଁ। ସେଟା ଆପଣଙ୍କର ତାର ଯୋଉ ରାଶି, ଯୋଉ ନକ୍ଷତ୍ରରେ ସେ ଜନ୍ମ ହେଇଛି, ସେ ଅନୁଯାୟୀ ହିଁ ତାର ନାଁଟା ରହିବ। ତ ବର୍ତ୍ତମାନ ସିଏ ତାର ସେ ଜାତକ ଯିଏ ଜ୍ୟୋତିଷ, ସିଏ ତାକୁ ବର୍ତ୍ତମାନ ତାର ଅନୁଯାୟୀ ବନେଇବେ, ବୁଝିପାରିଲେ? ତ ସେଇପାଇଁ ଆମେ ମେଡ଼ିକାଲ ଫେଡ଼ିକାଲ ସବୁରେ ବର୍ତ୍ତମାନ ଦେଇଦେଲୁ ଗାୟତ୍ରୀ।
ଗାୟତ୍ରୀ।
ଗାୟତ୍ରୀ, କିନ୍ତୁ ତାର ଗାୟତ୍ରୀ ଉଠି ନାହିଁ, ବୁଝିପାରିଲେ?
ଆରେ ଯୋଉଟା ତାର ଶୁଭ କାମ ହେଲେ ସେ ଇଏ ନାଁଟା ତ ସେଟା ଡାକି ହବନି, ଆମେ ତ ତାକୁ ଅଂଶୁମାନ ଡାକୁଛୁ।
ଆଜ୍ଞା।
ସେଇଭଳିଆ ନାଁ ଗୋଟେ ଯାହାନି ଗୋଟେ ଡରେ ଦେଇଦେଲେ।
ତ ଆପଣ ବି ତ ତାର ଜାତକ ବନେଇବେ ନା?
ହଁ, ବନେଇବେ।
ହଁ, ଜାତକ ବନେଇବା ବେଳକୁ
ଜାତକ ନାଁଟା ବି ସିକ୍ରେଟ ରହିନି କିଛି ନାହିଁ।
ଜାତକ ନାଁ ବନେଇବା ବେଳକୁ ଆପଣ ସେଟା ରାଶି ଅନୁଯାୟୀ ହିଁ ହେବ।
ୟାର ଉଠିଲା ଖ ଅକ୍ଷରରେ ଖୁସି। ଆଉ ତା ସୁଆନାର ଉଠିଲା ତ ତାକୁ ତରୁଲତା। ଆଉ ଇଏ ତ ଡ ଯେ ଆମେ ତ ସେ ଡଲୁ, ସେଟା ସମସ୍ତଙ୍କ ନାଁ।
ମୁଇଁ କହିନି ଡଲୁ।
ନା, ନ ଅକ୍ଷରରେ ନାଁ ବାହାରିବ ଯେ, କିନ୍ତୁ ଟିକେ ନାଁ ଗୁଡ଼ା ବହୁତ ପୁରୁଣା କାଳିଆ ହବ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।